ନମସ୍କାର, ମୁଁ ଡକ୍ଟର ସ୍ୱାତି। ଆଜି 31 ଅଗଷ୍ଟ 2021ରେ ମୋ ଲେଖନୀରୁ ଉପସ୍ଥାପନା କରିବି ଏକ ସୁନ୍ଦର କାହାଣୀ। କାହାଣୀଟିର ଶୀର୍ଷକ ଅପେକ୍ଷାର ଅନ୍ତ। ଚାଲନ୍ତୁ ଶୁଣିବା। ପୁଣି ଏକ ରାତି ଆସିଲା। ଆଦ୍ୟା ପୁଣି ତେଜସ୍ଙ୍କ ଅପେକ୍ଷାରେ ରହିଲେ। ହେଲେ ସତେ ଯେମିତି ସେ ଅପେକ୍ଷାର ଅନ୍ତ ନାହିଁ। ଅନେକ ରାତି ଏମିତି ଅପେକ୍ଷାରେ କଟିଗଲା। ଆଉ ଆଦ୍ୟାର ଧୈର୍ଯ୍ୟ ରହିଲାନି। ସେ ଦେଖିଲେ ଦିନ ଭିତରେ ତେଜସ୍ଙ୍କ ବ୍ୟବହାର ଖୁବ୍ ଭଲ, ହେଲେ ରାତି ହେଲେ ଆଉ ତାଙ୍କର ଦେଖା ନାହିଁ। ସେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ଏସବୁ ପ୍ରଶ୍ନ ଆଦ୍ୟାଙ୍କୁ ବ୍ୟତିବ୍ୟସ୍ତ କରିଦେଉଥାଏ। ସେ ଦିନେ ସ୍ଥିର କଲେ ତେଜସ୍ଙ୍କ ଉପରେ ନଜର ରଖିବାକୁ। ସେଦିନ ସମସ୍ତେ ଏକାଠି ରାତ୍ରି ଭୋଜନ କଲେ। ତେଜସ୍ ହଲ୍ରେ ପେପର ପଢ଼ୁଥାନ୍ତି। ତାଙ୍କ ସାବତ ମା ହେମା ରୁମ୍ ଭିତରକୁ ଚାଲିଗଲେ। ଆଦ୍ୟା ବି ଚୁପଚାପ ନିଜ ରୁମ୍କୁ ଗଲେ। ହେଲେ ରୁମ୍ ଭିତରୁ ତାଙ୍କ ନଜର ତେଜସ୍ଙ୍କ ଉପରେ ଥାଏ। ସେ ଦେଖିଲେ ତେଜସ୍ ହଠାତ୍ ଉଠିପଡ଼ି ଗୋଟେ ସବୁବେଳେ ବନ୍ଦ ଥିବା ରୁମ୍ରେ ପଶିଗଲେ। ସେ ରୁମ୍ ବିଷୟରେ ଆଦ୍ୟା ଥରେ ଚାକରାଣୀ ବୃନ୍ଦାଙ୍କୁ ପଚାରିଥିଲେ। ବୃନ୍ଦା ସେ ରୁମ୍କୁ କେବେ ନଯିବା କଥା କହିଥିଲା। ଆଦ୍ୟା ସେ କଥା ମନେ ପକାଇ ସେ ରୁମ୍ ଆଡ଼କୁ ଧାଇଁଗଲେ। କବାଟ ଭିତରୁ ବନ୍ଦ। ସେ ଚୁପ୍ କରି କବାଟ ଫାଙ୍କରେ ଅନେଇ ଦେଖିଲେ, ଆଉ ଯାହା ଦେଖିଲେ ତାଙ୍କ ପାଦତଳୁ ଭୂଇଁ ଖସିଗଲା। ତେଜସ୍ ନିଜକୁ ସ୍ତ୍ରୀ ଲୋକଙ୍କ ପରି ସଜେଇ ଗୋଟେ ଓଢ଼ଣୀ ଟାଣି ଦର୍ପଣ ଆଗରେ ବିଭିନ୍ନ ଅଙ୍ଗଭଙ୍ଗୀ କରି ନିଜକୁ ଦେଖୁଛନ୍ତି। ଆଦ୍ୟା ଆଉ ନିଜକୁ ସମ୍ଭାଳି ପାରିଲେନି। ସେ ଜୋର ଜୋରରେ କବାଟ ବାଡ଼େଇଲେ। ଆଉ ତେଜସ୍ କ'ଣ କରିବେ କିଛି ବୁଝି ନପାରି କବାଟ ଖୋଲିଦେଲେ। ନିଜ ସ୍ୱାମୀଙ୍କୁ ଏମିତି ଦେଖି ଆଦ୍ୟା ଜୋରରେ କାନ୍ଦିବାକୁ ଲାଗିଲେ। ସେ ତେଜସ୍ଙ୍କ ମଥାରୁ ଓଢ଼ଣୀ ଟାଣି ଫିଙ୍ଗି ଦେବାକୁ ଚେଷ୍ଟା କରିବାରୁ ତେଜସ୍ ତାଙ୍କୁ ଖୁବ୍ ବାଡ଼େଇଲେ। ଲୁହରେ ଲୁହରେ ସେ ରାତି କଟିଗଲା। ଆଉ ସକାଳୁ ସବୁ ପରିସ୍ଥିତି ସାଧାରଣ ହୋଇଗଲା। ଆଦ୍ୟା କିନ୍ତୁ ସେ ରାତିକୁ ଭୁଲି ପାରିଲେନି। ସେ ବୃନ୍ଦାକୁ ସବୁ କଥା ପଚାରିଲେ। ବୃନ୍ଦା ପ୍ରଥମେ କିଛି କହିବାକୁ ଚାହୁଁନଥିଲା। ହେଲେ ଆଦ୍ୟାର କୋହ ଦେଖି ସେ ଅତୀତର ସବୁ କଥା ଖୋଲି କହିଲା। ବୃନ୍ଦା କହିଲା, ଏସବୁ ଗୋଟେ ବୁଢ଼ୀ ମାଉସୀ ଏଠି କାମ କରୁଥିଲା, ତାଠୁ ଶୁଣିଛି। ସେ ମାଉସୀ ଆଉ ଏ ଦୁନିଆରେ ନାହିଁ। ହେମା ମା ତେଜସ୍ ବାବୁଙ୍କ ସାବତ ମା। ସେ ସମ୍ପତ୍ତି ଲୋଭରେ ବଡ଼ ବାବୁଙ୍କୁ ବାହା ହେଲେ ଓ ଷଡ଼ଯନ୍ତ୍ର କରି ତାଙ୍କୁ ମାରିଦେଲେ। ହେଲେ ବଡ଼ ବାବୁ ସବୁ ସମ୍ପତ୍ତି ତେଜସ୍ ବାବୁଙ୍କ ନାଁରେ କରିଥିଲେ। ଆଉ ତେଜସ୍ ବାବୁଙ୍କ ପରେ ସବୁ ହେବ ତାଙ୍କ ସନ୍ତାନର। ଏଥିରେ ରାଗିଯାଇ ହେମା ମା କାଳେ ଛୋଟବେଳେ ସବୁଦିନ ରାତିରେ ତେଜସ୍ ବାବୁଙ୍କୁ ଝିଅ ପରି ସଜେଇ ତାଙ୍କ ମନ ଭିତରେ ଭର୍ତ୍ତି କଲେ ଯେ ରାତିରେ ସେ ଝିଅ ଆଉ ସେ ଖୁବ୍ ସୁନ୍ଦର, ତାଙ୍କ ପରିକା କେହି ସୁନ୍ଦରୀ ଏ ଜଗତରେ ନାହାନ୍ତି। ତେଜସ୍ ବାବୁ ଦିନରେ ଗୋଟେ ପୁରୁଷ, କିନ୍ତୁ ରାତି ହେଲେ ତାଙ୍କର ମାନସିକତା ତାଙ୍କୁ ସ୍ତ୍ରୀ ବେଶରେ ସଜାଇବାକୁ ବାଧ୍ୟ କରେ। ଏମିତି ହେଲେ ବାହାଘର ସିନା ଲୋକ ଦେଖାଣିଆ ହେବ, ହେଲେ ତେଜସ୍ କେବେ ସନ୍ତାନ ସୁଖ ଭୋଗ କରିପାରିବେନି। ଆଉ ତାଙ୍କ ଅନ୍ତେ ସବୁ ହେବ ହେମା ମାଙ୍କର। ଆଦ୍ୟା କାଠ ହୋଇ ସବୁ ଶୁଣୁଥାଏ। ପୁଣି ଗୋଟେ ରାତି ଆସିଲା। ତେଜସ୍ ନିଜ ଅଭ୍ୟାସ ଅନୁଯାୟୀ ସେ ରୁମ୍କୁ ବାହାରିବା ସମୟରେ ଆଦ୍ୟା ତାଙ୍କୁ ଅଟକେଇଲେ। ତେଜସ୍ କିନ୍ତୁ ସଜ ହେବା ପାଇଁ ବ୍ୟସ୍ତ ହୋଇପଡ଼ିଲେ। ଆଦ୍ୟା ପୁଣି ମାରିବା ଆରମ୍ଭ କଲେ। ଆଦ୍ୟା କିନ୍ତୁ ତାଙ୍କୁ କହିଲେ, ମୁଁ ଆଜି ତମକୁ ସଜେଇ ଦେବି। ଏହା କହି ଆଦ୍ୟା ତାଙ୍କ ହାତ ଧରି ରୁମ୍କୁ ନେଇ ଆସିଲେ। ଏପଟେ ଲୁହ ଧାର ଧାର ଗଡ଼ିଯାଉଛି, ଆଉ ସେପଟେ ନିଜ ହାତରେ ତେଜସ୍କୁ ସ୍ତ୍ରୀ ବେଶରେ ସଜେଇ ଦେଲେ। ଏମିତି କରି ସେ ତେଜସ୍ଙ୍କ ପ୍ରଥମେ ସେ ରୁମ୍କୁ ଯିବା ବନ୍ଦ କଲେ। ତାଙ୍କ ସହିତ ମିଶି ଧୀରେ ଧୀରେ ତାଙ୍କ ମାନସିକତାକୁ ପରିବର୍ତ୍ତନ କଲେ ଓ ତାଙ୍କୁ ଅନୁଭବ କରେଇଲେ ଯେ ସେ ପୁରୁଷ, ସ୍ତ୍ରୀ ନୁହେଁ। ଆଉ ଏମିତି ଦିନ ଆସିଲା, ତେଜସ୍ ପୁରା ବଦଳିଗଲେ। ହେମା ଏସବୁ ଜାଣିପାରି ଅସ୍ତବ୍ୟସ୍ତ ହୋଇପଡ଼ିଲେ। ଆଉ ସେ ଥରେ ଗୋଟେ ସୁନ୍ଦର ପାଟ ଶାଢ଼ୀ ଆଣି ତେଜସ୍କୁ ଉପହାର ଦେଇ କହିଲେ, ତେଜସ୍, ଦେଖିଲୁ କେତେ ସୁନ୍ଦର ହେଇଛି, ତୋତେ ଖୁବ୍ ମାନିବ। ତେଜସ୍ ତାଙ୍କ ଆଡ଼େ ଟିକେ ରାଗିଯାଇ ଅନେଇଲେ ଓ ହସିଦେଇ କହିଲେ, ଖୁବ୍ ସୁନ୍ଦର ହେଇଛି। ଏ କଥା ଆଦ୍ୟା ଲୁଚି ଶୁଣୁଥିଲେ। ଗୋଟେ ଦୀର୍ଘ ନିଶ୍ୱାସ ପକେଇଲେ। ଭାବିଲେ ମା ହୁଏତ ସବୁ ଜାଣିସାରିଛନ୍ତି ଆଉ ସେ ପୁଣି ତେଜସ୍କୁ ତାଙ୍କ ପୂର୍ବ ଅବସ୍ଥାକୁ ଫେରେଇ ନେବାକୁ ଚାହୁଁଛନ୍ତି। ସେ କିନ୍ତୁ କିଛି ନ କହି ଚୁପ୍ ରହିଲେ। ତେଜସ୍ ପୁଣି କହିଲେ, ଖୁବ୍ ସୁନ୍ଦର ପାଟଶାଢ଼ୀ, ଆଉ ତୁମ ବୋହୂକୁ ବେଶ ମାନିବ। ଏତିକି ଶୁଣି ହେମା ସେଠୁ ଚାଲିଗଲେ। ଆଉ ଆଦ୍ୟା ନିଜ ଚେଷ୍ଟାରେ ସଫଳ ହୋଇଛନ୍ତି ଜାଣି ଠାକୁରଙ୍କୁ କୋଟି ନମସ୍କାର ଜଣେଇଲେ। ଏହିଭଳି ଅଧିକ କାହାଣୀ ପ୍ରତିଲିପିରେ ପଢ଼ନ୍ତୁ।